ଆବେ, ତୁ ମୋ ବେଡରୁମ୍ରେ? ବେ, ତତେ ଏଠିକି କିଏ ଡାକିଲା ବେ? ବେ, କିଏ ଡାକିଲା ବେ?
ଆପଣ ଡାକି ନଥିଲେ ବି ମୁଁ ତ ଯେମିତି ହେଲେ ଆସିଥାନ୍ତି ଟିଟୁଆ ସାହେବ, କାରଣ ମୋ ସ୍ତ୍ରୀ ସହିତ ପ୍ରଥମ ମିଳାମିଶା ପୂର୍ବରୁ ମୋର ନିହାତି 10 ଲକ୍ଷ ଟଙ୍କା ଦରକାର।
ନବା ଦବାରେ ଟିଟୁଆ କେବେ ଖିଲାପ କରେ ନା। ଶୁଣୁ, ଟେବୁଲ ଉପରେ 10 ଲକ୍ଷ ଟଙ୍କା ଅଛି, ଚେକ୍ କରି ନେଇଯା।
ସାହେବ, ଟଙ୍କାଟା ତ ନିଶ୍ଚୟ ଠିକ୍ ଥିବ, ମୁଁ ଆଉ ଚେକ୍ କରିବି କ'ଣ?
ଆଉ ତାହେଲେ ଠିଆ ହେଲୁ କାହିଁକି? ଇରେ, ଟଙ୍କା ତ ପାଇଲୁ, ଯା ଏଠୁ। ଆରେ ଯା ଏଠୁ ବେ, ଯା ଏଠୁ।
ଆଜ୍ଞା।
ଯୁଆଡ଼େ ଚାହୁଁଛି ମୁଁ ଦେଖେ ତୁମକୁ।
ତୁମେ ମୋ ଆଇନା ସବୁଦିନକୁ।
ଚାରିଦିନର ନୁହେଁ ଏଇ ମିଳନ।
ଶପଥ କରିଛି ମୁଁ 100 ଜନ୍ମକୁ।
ବନ୍ଧନ ଏ ବନ୍ଧନ, ବନ୍ଧନ ଏ ବନ୍ଧନ ବାନ୍ଧି ଦେଇଛି ଆଜି। ଜୀବନର ସବୁ ଗପ ସତ ଲାଗୁଛି ଆଜି, ଜୀବନର ସବୁ ଗପ ସତ ଲାଗୁଛି।
ଏ ଶୁଣ, ଏଠିକା ବେ, କହୁଛି ବେ, କହୁଛି। ଆରେ।
ହେଲା ସାହେବ, ପୁଣି ଡାକିଲେ କାହିଁକି?
ଏକା ଚାଲି ଯାଉଛୁ?
ସାହେବ, କାଳେ ଏତେ ଗୁଡ଼ା ଟଙ୍କା ବାଟରେ ଏକା ଏକା ନେଇକି ଗଲାବେଳେ ଡକାୟତି ହେଇଯିବ, ଆପଣ ଏଇ କଥା ଭାବୁଛନ୍ତି?
ବେ, ତୁ ଗୋଟେ ବଳଦ ବେ। ତୋ ଦେହରେ ରକ୍ତ ଅଛି ନା ସେଗୁଡାକ ନର୍ଦ୍ଦମାର ପାଣି? ବେ, ତୋ ଦେହରେ ସେଟା ହୃଦୟ ନା ଅଚଳ ମେସିନ୍?
ଟିଟୁଆ ସାହେବ, ଆପଣ ଏମିତି କ'ଣ କହୁଛନ୍ତି?
ଆରେ ମୂର୍ଖ, ଟଙ୍କା 10 ଲକ୍ଷ ତ ପାଇସାରିଲୁ, ତୋ ସ୍ତ୍ରୀକୁ ସ୍ତ୍ରୀ ସଜେଇବାକୁ ଯାଉଥିବା ଏ ଲମ୍ପଟ ଟିଟୁଆଟାକୁ ମାରି ଦେଇ ପାରିଲୁନି ତୁ? ତା ବିଷଭରା ମୁଣ୍ଡଟାକୁ ଫଟେଇ ଦେଇ ପାରିଲୁନି ତୁ?
ଟିଟୁଆ ସାହେବ।
ଟିଟୁଆ, ଟିଟୁଆ, ଟିଟୁଆ ଗୋଟେ ଭ୍ରଷ୍ଟାଚାରର ନାଁ। ଦେହ ମନ ସବୁଥିରେ ଖାଲି ପାପ'ର ବସା ବାନ୍ଧିଛି, ଆଉ କିଛି ନୁହଁ, କିଛି ନୁହଁ। ଆଉ ଏ ମନୁଆରେ, ଏ ମନୁଆ, ତୁ ଗୋଟେ କାମ କରିବୁ? ଧଏ ବନ୍ଧୁକ, ଧଏ ବନ୍ଧୁକ। ଆରେ ମାର ମତେ, ଆରେ ମାରିଦେ ମତେ।
ନାଇଁ, ମୁଁ ପାରିବିନି।
ପାରିବୁନି?
ପାରିବିନି।
ଧଏ ବନ୍ଧୁକ, ମାର ମତେ। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି। ମାର ମତେ, ଶେଷ କରିଦେ କୁକୁରଟାକୁ।
କିଏ କହୁଛି ତମେ ଅମଣିଷ? କିଏ କହୁଛି ତମେ ପଶୁ? ଦଶ ରତ୍ନାକର ବି ଋଷି ବାଲ୍ମୀକି ପାଲଟି ଯାଇଥିଲେ, ଆଉ ଏ ଟିଟୁଆ, ଏ ଟିଟୁଆ ଆଜି ବଦଳି ଯାଇଛି। ସେ ମଣିଷର ଦେବତା ପାଲଟି ଯାଇଛି।
ଦେବତା, ଦେବତା, କେବଳ ଦେବତା, ନନ୍ ଏଲ୍ସ, ନନ୍ ଏଲ୍ସ।
ଯିଏ ଯାହା କହୁ ପଛେ, ହେଲେ ମୋ ଅନ୍ତରାତ୍ମା କହୁଛି ଏ ଟିଟୁଆ ଆମ ପାଇଁ ଦେବତା ପାଲଟି ଯାଇଛି। ହଁ ଟିଟୁଆ, ତମେ ଆମ ପାଇଁ ଦେବତା ପାଲଟି ଯାଇଛ, ଦେବତା ତମେ ଆମ ପାଇଁ।
ଏ ମାଣିକ, ମାଣିକ ଲୋ, ହେଲେ ଏଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନି, ମୁଁ କିଛି ବୁଝିପାରୁନି। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ। ଟିଟୁଆ ସାହେବ, ଆପଣଙ୍କ ଟଙ୍କାଟା ତ ରହିଲା, ଆମେ ଯାଉଛୁ। ଆଇଲୁ, ପଳେଇବା, ଆଇଲୁ।
ଏ ଶୁଣ, ଏଇଠିକା ବେ, ଆଉ କହୁଛି ବେ, ଆଉ କହୁଛି।
ଆଜ୍ଞା।
କିଛି ଭାବିବୁନି, ଖାଲି ଏତିକି ଭାବି ନେବୁ ଯେ ମୋ ଭଉଣୀ ବାହାଘରକୁ ବାକି ରହିଯାଇଥିବା ଯୌତୁକ ବାବଦକୁ ଏଇ ସେଇ 10 ଲକ୍ଷ ଟଙ୍କା।
ସବୁ ପରବାଲାର ଖେଳ, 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 ସବୁ ପରବାଲାର।